ଟିକେଟ୍ ଫେରାଇଛନ୍ତି ସୁଚରିତା ମହାନ୍ତି। ପୁରୀ ଲୋକସଭା ପ୍ରାର୍ଥୀ କଂଗ୍ରେସର ଯିଏ ରହିଥିଲେ ସୁଚରିତା ମହାନ୍ତି, ସେ ଟିକେଟ୍ ଫେରାଇଛନ୍ତି। କଂଗ୍ରେସ_ଟିକେଟ୍_ଫେରାଇଛନ୍ତି ସୁଚରିତା ମହାନ୍ତି। ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି ଫେରାଇଛନ୍ତି ଦଳୀୟ ଟିକେଟ୍। କଂଗ୍ରେସର ଦଳ ଫଣ୍ଡିଂ ନ ଦେବାରୁ ଟିକେଟ୍ ଫେରାଇଥିବା ସେ ଏଆଇସିସିକୁ ଜଣାଇଛନ୍ତି। ତେବେ କାହିଁକି ଟିକେଟ୍ ଫେରାଇଲେ ପୁରୀର କଂଗ୍ରେସ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି, ସେ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିନେବା।
ଏଇଥିପାଇଁ ପାର୍ଟି ଟିକେଟ ରିଟର୍ନ କଲି, କାହିଁକିନା party is unable to fund me. ତା ଛଡା ମୋର ଯୋଉ 7ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, MLA constituency ଅଛି, ସେଥିରେ ସବୁ ଡେଲିବରେଟଲି ୱିକ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ବି ଦିଆହେଇଛି। ତେଣୁ ଏ ସିଚୁଏସନରେ ମତେ ଇଲେକ୍ସନ ଫାଇଟ୍ କରିବା ୱାଜ not possible. ମୁଁ କହିଥିଲି କ୍ୟାଣ୍ଡିଡେଟ୍ ଚେଞ୍ଜ, ଚାରିଟା କ୍ୟାଣ୍ଡିଡେଟ୍ ଚେଞ୍ଜ କରିବା ପାଇଁ ମୁଁ କହିଥିଲି। ମତେ ମୁଁ ଫଣ୍ଡସ୍ ପାଇଁ ବି କହିଥିଲି ଆଉ କ୍ୟାଣ୍ଡିଡେଟ୍ ଚେଞ୍ଜ କରିବା ପାଇଁ କହିଥିଲି, କିନ୍ତୁ ଦିଟା ଯାକ ଯେହେତୁ ପାର୍ଟି ମତେ ପ୍ରୋଭାଇଡ କରିପାରିଲାନି, ତେଣୁ ମୁଁ ମୋର ଟିକେଟ ରିଟର୍ନ କରିଦେଇଛି। ମତେ କୁହାଯାଇଥିଲା ଯେ ଆମେ କିଛି ପାର୍ଟି ଫଣ୍ଡସ୍ ଦବୁନି ଆଉ ତମେ ତମର ନିଜର ଯାହା ଆରେଞ୍ଜମେଣ୍ଟ କରିକିରି ନିଜ ରିସୋର୍ସେସ୍ ଯୋଗାଡ଼ କର। ମୁଁ ଚେଷ୍ଟା କଲି, ମୁଁ ଗୋଟେ ଡୋନେସନ ଡ୍ରାଇଭ ବି ଲଞ୍ଚ କରିଥିଲି। ତାପରେ ଯଦି କିଛି ପବ୍ଲିକ ସପୋର୍ଟ ମିଳିବ, କିନ୍ତୁ ସେଥିରେ ବି ଆମେ କିଛି ସେମିତି ଏତେ ସକ୍ସେସଫୁଲ ହେଲୁନି। So that is the only, ସେଥିପାଇଁ ମୁଁ ଡିସାଇଡ କଲି ଯେ ଟିକେଟ ରିଟର୍ନ କରିବା ହିଁ ଠିକ ରହିବ। ଆକ୍ଚୁଆଲି ପୁରୀ କଣ, ପୁରୀ ପୁରା ଏଣ୍ଟାୟାର ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମୋର ଲୋକମାନଙ୍କର ସମର୍ଥନ ମୋ ପ୍ରତି ଥିଲା। ଆଉ ଲୋକ ଚେଞ୍ଜ ବି ଚାହୁଁଛନ୍ତି। ଦୁଇଟା ଯାକ ଯୋଉ ବିଜେଡି और ବିଜେପି ସରକାର, ଦୁଇ ଜଣଙ୍କ କାର୍ଯ୍ୟକଳାପରେ ଲୋକ କେହି ଖୁସି ନାହାନ୍ତି, ମାନେ ଅନ୍ୟାୟ କାଳ ଚାଲିଛି, ଲୋକ ବହୁତ କଷ୍ଟରେ ଅଛନ୍ତି। ଆଣ୍ଡ this time ମୁଁ ଯୋଉ I could see the trend, they wanted a change. ଆଉ ଏବେ ବି ମାନେ ମୁଁ ଆଉ ମାନେ ମୋ ପାଇଁ ବି ଲୋକମାନଙ୍କର ବହୁତ ଶ୍ରଦ୍ଧା ଆଉ ସମର୍ଥନ ଥିଲା। ମୁଁ ଯୋଉଠି ବି ଯାଉଥିଲି, people used to accept me ମାନେ very warmly. କିନ୍ତୁ ବିନା ଫଣ୍ଡସରେ ଇଲେକ୍ସନ ଲଢିବ, କେମିତି ଲଢିବା?